Hello everyone, welcome to my channel ପଲିଟିପୁର। ଦେଖ, ଏବେ ଦୁଇ ଟାଇପ୍ର ସିଲାବସ୍ ଆସିଯାଇଛି। ଗୋଟେ ଆଗରୁ ଥିଲା ଏବଂ ଏବେ ଯେଉଁ ନୂଆ ସିଲାବସ୍ ଆସୁଛି, ଯେଉଁଥିରେ କି 4 ବର୍ଷ ଗ୍ରାଜୁଏସନ୍ ହେଇଯାଇଛି ଏବଂ 8ଟା ସେମିଷ୍ଟାର ହେବ। ତ ତୁମମାନେ ମୋତେ କମେଣ୍ଟ କରି ଜଣାଅ ଯେ ତୁମମାନେ କେଉଁ ସିଲାବସ୍ ଫଲୋ କରୁଛ, ଅର୍ଥାତ୍ ତୁମ କଲେଜରେ ତୁମକୁ ତୁମ ସାର୍ମାନେ କେଉଁ ସିଲାବସ୍ ବେସିସ୍ରେ ପଢ଼ାଉଛନ୍ତି, ସୋ that କି ମୁଁ ସେଇ ସିଲାବସ୍ରେ ପଢ଼ିବି। Because ମୁଁ ଜାଣିପାରୁନି, ଫାର୍ଷ୍ଟ ଇୟର୍ ପିଲାମାନଙ୍କ ପାଇଁ ସିନା ଏବେ ନୂଆ ସିଲାବସ୍ ଆସିଛି, ବଟ୍ ଯେଉଁମାନେ ସେକେଣ୍ଡ ଇୟର୍ ଅଛ, ଥର୍ଡ଼ ଇୟର୍ ଅଛ, ସେମାନଙ୍କ ପାଇଁ ମୁଁ କେଉଁ ସିଲାବସ୍ ଫଲୋ କରିବି, ମୁଁ ବିଲକୁଲ ଜାଣିପାରୁନି। ତ ମୋତେ କମେଣ୍ଟ କରି ଜଣେଇଲେ ମୁଁ ସେଇ ୱାଇଜ୍ ସିଲାବସ୍ ଦେଖିକି ଭିଡ଼ିଓଜ୍ ଅପଲୋଡ଼ କରିବି। ତ ଆଜି ଆମେ ପଢ଼ିବା ବୈଜ୍ଞାନିକ ପରିଚାଳନା ତତ୍ତ୍ୱ, ଯେଉଁଟାକି ଲୋକ ପ୍ରଶାସନର ଗୋଟେ ଚାପ୍ଟର। ଇଂଲିଶରେ ଏହାକୁ କୁହାଯାଏ ସାଇଣ୍ଟିଫିକ୍ ମ୍ୟାନେଜମେଣ୍ଟ ଥିଓରି। ଆମେ ସାଇଣ୍ଟିଫିକ୍ ମ୍ୟାନେଜମେଣ୍ଟ ଥିଓରି ବା ବୈଜ୍ଞାନିକ ପରିଚାଳନା ତତ୍ତ୍ୱର ବର୍ତ୍ତମାନ ଐତିହାସିକ ପୃଷ୍ଠଭୂମି ପଢ଼ିବା, ହିଷ୍ଟୋରିକାଲ କଣ୍ଟେକ୍ସଟ। ଉତ୍ପତ୍ତି ହେଲା, ଏଇ ଥିଓରି କେମିତି ବାହାରିଲା, କିଏ ତାକୁ ବନେଇଥିଲେ ଏବଂ କାହିଁକି ବନେଇଲେ। ଠିକ୍ ଅଛି। ଏହି ତତ୍ତ୍ୱର ମୁଖ୍ୟ ପ୍ରବର୍ତ୍ତକ ହେଉଛନ୍ତି F W tailor. F W tailor ହେଉଛନ୍ତି ଜଣେ ସ୍କଲାର ବା ଜଣେ ଚିନ୍ତକ, ଯିଏକି ଏହି ତତ୍ତ୍ୱକୁ ଦେଇଥିଲେ। ଊନବିଂଶ ଶତାବ୍ଦୀର ଶେଷାର୍ଦ୍ଧ ଓ ବିଂଶ ଶତାବ୍ଦୀର ପ୍ରାରମ୍ଭିକ ପର୍ଯ୍ୟାୟରେ ଶିଳ୍ପ ବିପ୍ଳବ ହେଲା, ଅର୍ଥାତ୍ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଲା। ବହୁତ ସାରା କଳକାରଖାନା, ଫ୍ୟାକ୍ଟ୍ରି ତିଆରି ହେଲା ଏବଂ ସେ ସମୟରେ ଶିଳ୍ପର ନିର୍ମାଣ ଯେମିତି ବହୁତ ହେଲା, ସେମିତି ବହୁଳ ଉତ୍ପାଦନ ମଧ୍ୟ ହେଲା। ଅର୍ଥାତ୍ ଚାରିଆଡ଼େ ନୂଆ ନୂଆ ଫ୍ୟାକ୍ଟ୍ରିଜ୍ ଖୋଲିଲା ଏବଂ ଫ୍ୟାକ୍ଟ୍ରିଜରେ ବହୁତ ସାରା ଉତ୍ପାଦନ ହେବାକୁ ଲାଗିଲା। ବିଭିନ୍ନ ଦ୍ରବ୍ୟ ଉତ୍ପାଦନ, ସେ ମେଡ଼ିସିନ ହଉ, ସେ ବାସନକୁସନ ହଉ କିମ୍ବା ନୂଆ ନୂଆ ଜିନିଷ ହଉ, ସବୁକିଛି ଶିଳ୍ପ କଳକାରଖାନାରେ ଉତ୍ପାଦନ ହେବାରେ ଲାଗିଲା। ମାତ୍ର ଏହି ସମୟରେ ପାରମ୍ପରିକ ରୁଲ୍ ଅଫ୍ ଥମ୍ ବା ଅନୁମାନିତ ନିୟମ ଶିଳ୍ପ ଉତ୍ପାଦନ ବୃଦ୍ଧି କରିବାରେ ଅକାମୀ ହୋଇଲା। କିନ୍ତୁ ସେ ସମୟରେ ରୁଲ୍ ଅଫ୍ ଥମ୍ ଚାଲୁଥିଲା, ଅର୍ଥାତ୍ ଅନୁମାନ କରିକି କାର୍ଯ୍ୟ କରିବା କିମ୍ବା ବ୍ୟକ୍ତିଗତ ଅଭିଜ୍ଞତା ଅନୁସାରେ କାର୍ଯ୍ୟ କରିବା ବା ଆଗରୁ ଯେଉଁ ପ୍ରଥା ଚାଲି ଆସୁଥିଲା ସେଇ ଅନୁସାରେ କାର୍ଯ୍ୟ କରିବା। ଫର୍ ଏକ୍ଜାମ୍ପଲ୍, ଯଦି ଗୋଟେ ଜାଗାରେ ମେଡ଼ିସିନ ଫ୍ୟାକ୍ଟ୍ରି ନୂଆ ଖୋଲିଛି ଏବଂ ସେଠାରେ ଲୋକମାନେ ନିଜର ଅନୁମାନ କରିକି ସେ ଯଦି ମେଡ଼ିସିନ ତିଆରି କରିବେ, ତାହେଲେ ସେଇ ମେଡ଼ିସିନ ଖାଇକି ଲୋକଙ୍କର ତ ଓଲଟି ଦେହ ଖରାପ ହେଇଯିବ, ହଁ ନା ନାହିଁ? ଏବଂ ଯଦି ଗୋଟେ ଜାଗାରେ ସାବୁନ ଫ୍ୟାକ୍ଟ୍ରି ଅଛି ଏବଂ ସେ ସାବୁନ ବନେଇକି ମନ ଇଚ୍ଛା ମାର୍କେଟକୁ ସପ୍ଲାଏ କରିବେ, କେତେବେଳେ କମ୍ ତ କେତେବେଳେ ଅଧିକ, ସେମିତିରେ ତ ଚାଲିବନି ନା ମାର୍କେଟ। ଯିଏ ବି ଫ୍ୟାକ୍ଟ୍ରି ଖୋଲିଛନ୍ତି, ତାଙ୍କୁ ଜାଣିବାକୁ ପଡ଼ିବ ଯେ କେତେ ଲୋକ ଅଛନ୍ତି, ଲୋକ କେମିତି ରେଟ୍ରେ କିଣୁଛନ୍ତି। ଠିକ୍ ଅଛି। ତ ଅନୁମାନ କରିକି କେବେ କାର୍ଯ୍ୟ କରାଯାଇପାରିବନି। ତୁମକୁ ସବୁକିଛି ଫ୍ୟାକ୍ଟ ବେସ୍ରେ କରିବାକୁ ପଡ଼ିବ, ଅର୍ଥାତ୍ କେତିକି ସପ୍ଲାଏ କରିବା ଉଚିତ, କେତିକି ନାହିଁ, ସେସବୁ ଆକଳନ କରିକି ଡିସାଇଡ଼୍ କରିକି କରିବା ଉଚିତ, ନା କି ଅନୁମାନ କରିକି ତୁମେ ପଠାଇଦେବ। ସେମିତି ଅନୁମାନରେ ବିଲକୁଲ ଫ୍ୟାକ୍ଟ୍ରି ଚାଲେନି। ଠିକ୍ ଅଛି। ସେ ସମୟରେ ଲୋକମାନେ କ'ଣ କରୁଥିଲେ ନା, ଯେତେବେଳେ ନୂଆ ନୂଆ ଇଣ୍ଡଷ୍ଟ୍ରିଆଲାଇଜେସନ୍ ବା ଶିଳ୍ପ ବିପ୍ଳବ ହେଲା, ନୂଆ ନୂଆ ଫ୍ୟାକ୍ଟ୍ରି ଖୋଲିଲା, ଲୋକମାନେ ନିଜର ଅଭିଜ୍ଞତା ଅନୁସାରେ, ଯିଏ କିଏ କେତିକି ଜାଣିଛି, କିଏ କାହା ଜେଜେମାଠୁ କ'ଣ ଶୁଣିଛି, ଏସବୁ ଶୁଣିକି ଯେତେବେଳେ କାମ କରିଲେ, ସେତେବେଳେ ଉତ୍ପାଦନ ବୃଦ୍ଧିରେ ବହୁତ ସାରା ରୋକ ଆସିଲା ବା ପ୍ରତିବନ୍ଧ ଆସିଲା, ଭଲସେ ଉତ୍ପାଦନ ହୋଇପାରିଲାନି। ତେଣୁକରି ଏଇ ଯେଉଁ ରୁଲ୍ ଅଫ୍ ଥମ୍ ବା ଅନୁମାନିତ ନିୟମକୁ ହଟାଇବା ପାଇଁ F W Taylor scientific management theory ଦେଲେ ବା ବୈଜ୍ଞାନିକ ପରିଚାଳନା ତତ୍ତ୍ୱ ଦେଲେ। ତେବେ ଏହି ତତ୍ତ୍ୱ କ'ଣ ନା, ଯେଉଁଥିରେ ବୈଜ୍ଞାନିକ ପଦ୍ଧତି ମାଧ୍ୟମରେ କାର୍ଯ୍ୟ କରିଲେ ଶିଳ୍ପ କାରଖାନାରେ ଉତ୍ପାଦନ ବୃଦ୍ଧି ହୋଇପାରିବ ବୋଲି ସେ କହିଲେ। ସେ କହିଲେ, ଯଦି ଆମେ ବୈଜ୍ଞାନିକ ରୀତିନୀତିରେ, ଅର୍ଥାତ୍ ଆମେ ସବୁକିଛିକୁ ଆକଳନ କରି କରିବା ବା ହିସାବ କରିକି କାମ କରିବା। ଫର୍ ଏକ୍ଜାମ୍ପଲ୍, ଯଦି ତୁମକୁ ବାପା କିଛି ପଇସା ଧରେଇଦେଲେ ଏବଂ ତୁମେ ମାର୍କେଟରେ ମନ ଇଚ୍ଛା ଯାଇ କିଣିଲ, ତୁମକୁ ବାବା ତୁମର 1000 ଟଙ୍କା ଦେଇଥିବେ, ବଟ୍ ତୁମେ ସେଇଠି ସପିଂ କରୁ କରୁ 5000 କରିସାରିଲଣି। ତ ଯେତେବେଳେ ତୁମେ ବିଲ୍ କାଉଣ୍ଟରକୁ ଯିବ, ସେତେବେଳେ ତୁମେ ବହୁତ ହଇରାଣ ହେବ, ହଁ ନା ନାହିଁ? ତ ସେଥିପାଇଁ ଆମ ପାଖରେ କେତିକି ଜିନିଷ ଅଛି, ଆମେ କେତିକି କିଣିବା, ସେସବୁର ହିସାବ ଆମକୁ କରିବାକୁ ପଡ଼ିଥାଏ। ଠିକ୍ ଅଛି। ତ ସେଇଥିପାଇଁ ଏଇଟା ମୁଁ ବାସ୍ ଗୋଟେ ଏକ୍ଜାମ୍ପଲ୍ ଦେଲି ତୁମକୁ କି ରୁଲ୍ ଅଫ୍ ଥମ୍ ବା ଅନୁମାନ କରିକି କିଛି ଜିନିଷ ଚାଲେନି। ବଟ୍ ବୈଜ୍ଞାନିକ ପରିଚାଳନା ତତ୍ତ୍ୱ କ'ଣ, ଆମେ ଆଗକୁ ଆହୁରି ଭଲସେ ପଢ଼ିବା। ଡବ୍ଲ୍ୟୁ ଟେଲର କିଏ ଥିଲେ? ଯେତେବେଳେ ଆମେ କୌଣସି ତତ୍ତ୍ୱ ଲେଖୁଛେ ବା କୌଣସି ଥିଓରି ଲେଖୁଛେ, ସେଇ ଥିଓରିକୁ ଯିଏ ବି ଦେଇଛନ୍ତି, ସ୍କଲାରଙ୍କ ବିଷୟରେ, ସେଇ ଚିନ୍ତକଙ୍କ ବିଷୟରେ ଆମକୁ ଲେଖିବାକୁ ପଡ଼ିବ କିଛିଟା, ଯାହାଦ୍ୱାରା କି ଆମ ଆନ୍ସର୍ ରାଇଟିଂଟା ବହୁତ ସୁନ୍ଦର ହେବ। ଠିକ୍ ଅଛି। ଏବଂ ମାର୍କ ବି ଭଲ ମିଳିବ। ତ ଏଫ୍ ଡବ୍ଲ୍ୟୁ ଟେଲର ଜନ୍ମଗ୍ରହଣ କରିଥିଲେ 1856 ମସିହାରେ ଏବଂ ସେ ମୃତ୍ୟୁବରଣ କରିଥିଲେ 1915 ମସିହାରେ। ତାଙ୍କର ସମ୍ପୂର୍ଣ୍ଣ ନାମ ଥିଲା ଫ୍ରେଡରିକ୍ ୱିନ୍ସଲୋ ଟେଲର। ତାଙ୍କୁ ବୈଜ୍ଞାନିକ ପରିଚାଳନା ପଦ୍ଧତିର ପିତା ମଧ୍ୟ କୁହାଯାଏ। ତ ସାଇଣ୍ଟିଫିକ୍ ମ୍ୟାନେଜମେଣ୍ଟର ତାଙ୍କୁ ଫାଦର ମଧ୍ୟ କୁହାଯାଇଥାଏ। ମୁଁ ତୁମକୁ ଟିକେ ଟିକେ ଇଂଲିଶ ଟର୍ମ ଏଇଥିପାଇଁ କହୁଛି କି ଯେତେବେଳେ ତୁମମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିବ, ସେତେବେଳେ ସବୁକିଛି ଏକ୍ଜାମ୍ ଇଂଲିଶରେ ହେଉଛି। ତ ଯଦି ଏବେଠୁ ଇଂଲିଶରେ ଲେଖିବାକୁ ଟ୍ରାଏ କରିବ, ତ ତୁମ ପାଇଁ ବେଟର୍। ଯଦି ବି ଲେଖିପାରୁନ, ତାହେଲେ ଟର୍ମ ସବୁ ମନେ ରଖ। ଠିକ୍ ଅଛି। ସେ ହେଉଛନ୍ତି ଆମେରିକାର ଜଣେ ଯନ୍ତ୍ରୀ ବା ଜଣେ ଇଞ୍ଜିନିୟର, ଯିଏକି ଶିଳ୍ପ, ସଂଗଠନ ଆଦିର କାର୍ଯ୍ୟ ପଦ୍ଧତିରେ ବହୁତ ସାରା ଚେଞ୍ଜେସ୍ ବା ବିପ୍ଳବ ଆଣିଥିଲେ। ଠିକ୍ ଅଛି। ଏହି ତତ୍ତ୍ୱରେ ସେ ଦକ୍ଷତା, ବୈଜ୍ଞାନିକ ପଦ୍ଧତି ଓ ନିୟମ। ଦକ୍ଷତା ଅର୍ଥାତ୍ ଜଣେ ଭଲ ଡକ୍ଟର ହିଁ ଚିକିତ୍ସା କରିପାରିବ।
ଯଦି ଆମେ ଗୋଟେ ଟିଚରକୁ ନେଇକି ଡକ୍ଟରଙ୍କ ଜାଗାରେ ବସେଇବା, ସେ ତ ଭଲ ଭାବେ ଚିକିତ୍ସା କରିପାରିବେନି। କିମ୍ବା ଯଦି ଆମେ ଡକ୍ଟରକୁ ନେଇକି ସ୍କୁଲରେ ବସେଇବା ପାଠ ପଢ଼ିବା ପାଇଁ, ହୁଏତ ସେ ଭଲ ପଢ଼େଇ ନ ପାରନ୍ତି। ସମସ୍ତେ ନିଜ ଦକ୍ଷତା ଅନୁସାରେ କାର୍ଯ୍ୟ କରିଥାନ୍ତି। ତେଣୁକରି ଏଫ୍.ଡବ୍ଲ୍ୟୁ. ଟେଲର କହିଲେ, ଯେଉଁ କାମ ଯାହାକୁ ଦେବା କଥା ତାକୁ ସେଇ କାମ ଦେଲେ କାମଟି ଭଲ ହେବ ଏବଂ ଫ୍ୟାକ୍ଟ୍ରିରେ ଯଦି ଉଚିତ ଲୋକଟି ଠିକ୍ କାମ କରିବ ବା ଯେଉଁ ଲୋକକୁ ଯାହା ଆସିଛି ସେ ଯଦି ସେଇ କାମରେ ଲାଗିଲା, ତାହେଲେ ଫ୍ୟାକ୍ଟ୍ରିର ଉନ୍ନତି ହେବ। ଠିକ୍ ଅଛି। ବୈଜ୍ଞାନିକ ପଦ୍ଧତି ଓ ନିୟମ, ଅର୍ଥାତ୍ ସାଇଣ୍ଟିଫିକ୍ ସିଷ୍ଟମ୍ ଅନୁସାରେ ଆମକୁ ସବୁ କରିବାକୁ ପଡ଼ିବ। ରୁଲ୍ ରେଗୁଲେସନ୍ ଅନୁସାରେ ଆମକୁ ସବୁ କାମ କରିବାକୁ ପଡ଼ିବ। କାର୍ଯ୍ୟର ବଣ୍ଟନ ଠିକ୍ସେ ହେବ ଯେମିତି ଫ୍ୟାକ୍ଟ୍ରିରେ, ଅର୍ଥାତ୍ କାର୍ଯ୍ୟକୁ ଠିକ୍ସେ ବଣ୍ଟାଯିବ। କେଉଁ ଲୋକ କେଉଁ କାର୍ଯ୍ୟ କରିପାରିବ ତାକୁ ଆମେ ଜାଣିବା ଏବଂ ତାକୁ ସେହି କାର୍ଯ୍ୟ ପ୍ରଦାନ କରିବା। କିଏ କେତିକି ପରିମାଣର କାର୍ଯ୍ୟ କରିପାରିବ, ତାକୁ ଆମେ ସେତିକି ହିଁ ଦେବା। କାର୍ଯ୍ୟ ଦକ୍ଷତା ପରିମାପ, ଅର୍ଥାତ୍ କେଉଁ ଲୋକଟି କେଉଁ କାମ କରିପାରିବ ଆମେ ତା'ର ଆକଳନ କରିବା। ଠିକ୍ ଅଛି। ତାକୁ ଆମେ ଜାଣିବାକୁ ଚେଷ୍ଟା କରିବା ଏବଂ ତାକୁ ସେଇ କାର୍ଯ୍ୟ ଦେବା। କାର୍ଯ୍ୟର ବିଶ୍ଳେଷଣ, କେଉଁ କାର୍ଯ୍ୟ କେତିକି ହେଲା, ଠିକ୍ସେ ହେଲା ନା ନାହିଁ, ୟାକୁ ଆଉ କେମିତି ଆମେ ବେଟର୍ କରିପାରିବା। ଠିକ୍ ଅଛି। ଉତ୍ପାଦକତା ଇତ୍ୟାଦି ଉପରେ ଗୁରୁତ୍ୱ ଦିଆଯାଏ। ଉତ୍ପାଦକତା ଅର୍ଥାତ୍ ପ୍ରଡ଼କ୍ଟିଭିଟି। ଆମେ କେମିତି ପ୍ରଡ଼କ୍ଟିଭିଟି ବା ଯେଉଁ ପ୍ରଡ଼କ୍ସନ୍ ହେଉଛି ଫ୍ୟାକ୍ଟ୍ରିରେ, ତାକୁ ଆମେ କେମିତି ବଢ଼େଇ ପାରିବା, ତା'ର କ୍ୱାଲିଟି କେମିତି ବଢ଼େଇ ପାରିବା, ତାକୁ ଆହୁରି ଭଲ କେମିତି କରିପାରିବା ଏବଂ କ୍ୱାଣ୍ଟିଟିରେ କେମିତି ଆମେ ତାକୁ ବଢ଼ାଇ ପାରିବା, ଅର୍ଥାତ୍ ଅଧିକ ଆମେ କେମିତି ଉତ୍ପାଦନ କରିପାରିବା, ସେଇ ବିଷୟରେ ସାଇଣ୍ଟିଫିକ୍ ମ୍ୟାନେଜମେଣ୍ଟ ଥିଓରିରେ କହିଛନ୍ତି ଏଫ୍.ଡବ୍ଲ୍ୟୁ. ଟେଲର, ଯେଉଁଟାକି ଆମେ ଆଗରେ ଆଉ ଟିକେ ଭଲସେ ଡିଟେଲ୍ସରେ ପଢ଼ିବା। ତାଙ୍କର ମୁଖ୍ୟ ପୁସ୍ତକ ଥିଲା The Principles of Scientific Management। 1911 ମସିହାରେ ସେଇ ବୁକ୍ଟି ଦେଇଥିଲେ ଏବଂ ସେ ଏହି ପୁସ୍ତକରେ ହିଁ ଲେଖିଥିଲେ ବୈଜ୍ଞାନିକ ପରିଚାଳନା ତତ୍ତ୍ୱ। ଯଦି ସହଜରେ ମୁଁ କହିବି କି ବୈଜ୍ଞାନିକ ପରିଚାଳନା ତତ୍ତ୍ୱ କ'ଣ, ତାହେଲେ ତାହା ହେଉଛି ଶିଳ୍ପରେ ଉତ୍ପାଦକତା ବଢ଼ାଇବାକୁ ହେଲେ ପାରମ୍ପରିକ ନିୟମ ଛାଡ଼ି ବୈଜ୍ଞାନିକ ପଦ୍ଧତିରେ ଓ ନିୟମ ଅନୁସାରେ କାର୍ଯ୍ୟ କରିବାକୁ ହେବ। ଯଦି ତୁମକୁ ସର୍ଟ ଆନ୍ସର୍ ଲେଖିବାର ଅଛି କି ବୈଜ୍ଞାନିକ ପରିଚାଳନା ପଦ୍ଧତି କ'ଣ, ତ ଲେଖିବ କି ଶିଳ୍ପରେ ଉତ୍ପାଦକତା ବଢ଼ାଇବାକୁ ହେଲେ, ଅର୍ଥାତ୍ ଗୋଟେ କାରଖାନାରେ ଆମେ କେମିତି ପ୍ରଡ଼କ୍ସନ୍ ବଢ଼େଇବା, ଯାହା ବି ପ୍ରଡ଼କ୍ଟ ବାହାରୁଛି, ଯେଉଁ ତିଆରି ହେଉଛି, ତାକୁ ଆମେ କେମିତି କ୍ୱାଣ୍ଟିଟିରେ ଏବଂ କ୍ୱାଲିଟିରେ ଆମେ କେମିତି ବଢ଼େଇବା। ଯଦି ଗୋଟେ ଜାଗାରେ ସାବୁନ ଫ୍ୟାକ୍ଟ୍ରି ଅଛି, ତାହେଲେ ଆମେ କେମିତି ସେଇଥିରେ ଭଲ ସାବୁନ ସବୁ ବନେଇବା, ଯାହାକି ଲୋକମାନଙ୍କର ସ୍କିନ୍ ପାଇଁ ଭଲ ହେବ ଏବଂ ତା'ର ପରିମାଣ କେମିତି ବଢ଼େଇବା, କେମିତି ଅଧିକରୁ ଅଧିକ ସାବୁନ ଉତ୍ପାଦନ ହେବ, ଯାହାଦ୍ୱାରା କି ବହୁ ଜାଗାକୁ ସପ୍ଲାଏ ହେଇପାରିବ। ଠିକ୍ ଅଛି। କ୍ୱାଲିଟି ଏବଂ କ୍ୱାଣ୍ଟିଟି ବୋଥ୍ ଆମେ କେମିତି ଇନକ୍ରିଜ୍ କରିପାରିବା। ତ ଗୋଟେ ଶିଳ୍ପରେ ଉତ୍ପାଦକତା ଅର୍ଥାତ୍ ପ୍ରଡ଼କ୍ଟିଭିଟି ବୁଝେଇଲି। ପ୍ରଡ଼କ୍ଟିଭିଟି କ'ଣ? ଫ୍ୟାକ୍ଟ୍ରିର ପ୍ରଡ଼କ୍ଟର କ୍ୱାଲିଟି ଆଉ କ୍ୱାଣ୍ଟିଟି ଆମେ କେମିତି ବଢ଼ାଇବା, ସେଇଟା ହେଉଛି ପ୍ରଡ଼କ୍ଟିଭିଟି। ତ ଶିଳ୍ପରେ ଉତ୍ପାଦକତା ବଢ଼ାଇବାକୁ ହେଲେ ପାରମ୍ପରିକ ନିୟମ ଛାଡ଼ି ବୈଜ୍ଞାନିକ ପଦ୍ଧତିରେ, ନିୟମରେ କାର୍ଯ୍ୟ କରିବାକୁ ବୈଜ୍ଞାନିକ ପରିଚାଳନା ପଦ୍ଧତି କୁହାଯାଏ। ଠିକ୍ ଅଛି। ତ ଶିଳ୍ପରେ ଆମେ ଯେଉଁ ପ୍ରଡ଼କ୍ସନ୍ କରୁଛେ, ଫ୍ୟାକ୍ଟ୍ରିରେ ଆମେ ଯେଉଁ ପ୍ରଡ଼କ୍ସନ୍ କରୁଛେ, ସେଠି ଆମେ ପାରମ୍ପରିକ ନିୟମ ଯେଉଁ ଅନୁମାନ କରିକି କରୁଛେ ବା ନିଜର ବ୍ୟକ୍ତିଗତ ଏକ୍ସପେରିଏନ୍ସ ଅନୁସାରେ କରୁଛେ, ତାକୁ ଛାଡ଼ିଦେଇ ସାଇଣ୍ଟିଫିକ୍ ରୁଲ୍ ରେଗୁଲେସନ୍ ଅନୁସାରେ ଆମେ ଯଦି କରିବା, ତାହେଲେ ପ୍ରଡ଼କ୍ସନ୍ ଲେଭେଲ୍ ଇନକ୍ରିଜ୍ ହେବ ବା ବଢ଼ିବ ଉତ୍ପାଦକତା, ଯାହାଦ୍ୱାରା କି ଫ୍ୟାକ୍ଟ୍ରିର ଲାଭ ହେବ। ତ ଏଫ୍.ଡବ୍ଲ୍ୟୁ. ଟେଲର ପ୍ରଥମେ ସେ ଆଇଡେଣ୍ଟିଫାଏ କରିଥିଲେ କି ଉତ୍ପାଦନ ହ୍ରାସର କାରଣ କ'ଣ, ଯାହା ବି ପ୍ରଡ଼କ୍ସନ୍ ହେଉଛି ତା ଲେଭେଲ୍ କାହିଁକି କମିଯାଉଛି, ତା କ୍ୱାଣ୍ଟିଟି କାହିଁକି କମିଯାଉଛି ବା କ୍ୱାଲିଟି କାହିଁକି କମିଯାଉଛି। ତ ସେ କହିଲେ, ପ୍ରଥମ କାରଣ ହେଉଛି ୱାର୍କର ବା ଯେଉଁମାନେ କର୍ମଚାରୀ ଅଛନ୍ତି, ସେମାନେ ଅଳସୁଆ ହେଉଛନ୍ତି ଏବଂ ଦକ୍ଷତା ବିହୀନ କର୍ମଚାରୀ କାର୍ଯ୍ୟରେ ଅବହେଳା କରିଥାନ୍ତି। ଯେଉଁ ଲୋକ ଟିକେ ଅଳସୁଆ ହେଇଥାଏ, ସେ ତା କାର୍ଯ୍ୟରେ ଅବହେଳା କରେ। ତେଣୁକରି ଫ୍ୟାକ୍ଟ୍ରିରେ ଯେତେବେଳେ କୌଣସି ଲୋକ ଅଳସୁଆ ହେଇଥାଏ, ସେ କାର୍ଯ୍ୟ ଠିକ୍ସେ କରେନି, ସେତେବେଳେ ସେଇଟା ଫ୍ୟାକ୍ଟ୍ରିର ହିଁ ଲସ୍ ହୁଏ। ଦକ୍ଷତା ବିହୀନ କର୍ମଚାରୀ କାର୍ଯ୍ୟରେ ଅବହେଳା କରିଥାନ୍ତି। ଦକ୍ଷତା ବିହୀନ ଅର୍ଥାତ୍ ଯଦି ଗୋଟେ ଲୋକକୁ କୌଣସି କାମ ଆସିନି, ତାକୁ ଯଦି ଆମେ ସେଇ କାମ କରିବାକୁ ଦେବା, ତାହେଲେ ସେ ଠିକ୍ସେ କରିପାରିବନି। ଫର୍ ଏକ୍ଜାମ୍ପଲ୍, ଯଦି ଗୋଟେ ଲୋକର ଠିକ୍ସେ ମ୍ୟାଥମେଟିକ୍ସ ହୁଏନି, ତାକୁ ଯଦି ଆମେ ହିସାବ କରିବାରେ ବସେଇଦେବା, ସେ ହୁଏତ ଠିକ୍ସେ ହିସାବ କରିପାରିବନି ଏବଂ ଟାଇମ୍ରେ ଯଦି ହିସାବ ସବୁ ନହେଲା, ତାହେଲେ ଫ୍ୟାକ୍ଟ୍ରି କାମରେ ଗଡ଼ବଡ଼ ହେବ। ତେଣୁକରି ଯାହାର ଯେଉଁ ଦକ୍ଷତା ଥିବ, ଆମେ ତାକୁ ସେଇ ଅନୁସାରେ କାର୍ଯ୍ୟ ଦେବା ଏବଂ ଯଦି କିଏ ଅଳସୁଆ କର୍ମଚାରୀ ଅଛନ୍ତି, ତାଙ୍କୁ ଆମେ କାର୍ଯ୍ୟ କରିବା ପାଇଁ ମୋଟିଭେସନ୍ ଦେବା। ଠିକ୍ ଅଛି, କି ତୁମେ ଠିକ୍ସେ କାର୍ଯ୍ୟ କଲେ ତୁମକୁ ଠିକ୍ ପଇସା ମିଳିବ। ଓକେ, ନେକ୍ସଟ ସେ କହିଲେ, ଅନେକ ସ୍ଥାନରେ କର୍ମଚାରୀଙ୍କୁ କାର୍ଯ୍ୟ ପାଇଁ ଦରମା ଦେବା ପ୍ରତିବଦଳରେ ଉପସ୍ଥାନ ହିସାବରେ ଦରମା ଦିଆଯାଏ। ଅନେକ ଫ୍ୟାକ୍ଟ୍ରିରେ କ'ଣ କରାଯାଏ ନା, ମାସକୁ ସେ କେତେ ଦିନ ଆସିଛି କର୍ମଚାରୀ, ସେଇ ଅନୁସାରେ ତାକୁ ପଇସା ଦିଆଯାଏ। କିନ୍ତୁ ତା ପ୍ରତିବଦଳରେ ଯଦି ଏମିତି ହୁଅନ୍ତା କି ଯିଏ ଯେତିକି କାମ କରିଛି, ଯିଏ ଯେତିକି ଉତ୍ପାଦନ କରିଛି, ତାକୁ ସେତିକି ଅନୁସାରେ ଯଦି ଆମେ ପଇସା ଦେବା, ତାହେଲେ ହୁଏତ ଅଧିକ ଉତ୍ପାଦନ ହେବ। ଏଇଟା କହିଥିଲେ ଏଫ୍.ଡବ୍ଲ୍ୟୁ. ଟେଲର କି କର୍ମଚାରୀମାନଙ୍କୁ ଅଧିକାଂଶ ଜାଗାରେ ଉପସ୍ଥାନ ଅନୁସାରେ ବା ପ୍ରତି ମାସକୁ ସେ କେତେ ଦିନ ଆସିଛି ସେଇ ଅନୁସାରେ ଦରମା ଦିଆଯାଏ ଏବଂ ତା ପ୍ରତିବଦଳରେ ଯଦି ଆମେ କର୍ମଚାରୀମାନଙ୍କୁ କାର୍ଯ୍ୟ କେତିକି କରିଛି ସେଇ ଅନୁସାରେ ଦରମା ଦେବା, ତାହେଲେ ନିହାତି ଭାବରେ ଉତ୍ପାଦନ ବଢ଼ିବ। ତ ସେକେଣ୍ଡ କାରଣ ଆମେ ଜାଣିଲେ। ଥର୍ଡ଼ କାରଣ କ'ଣ ନା, କାମ ହରାଇବା ଏବଂ ପୁଣି ନୂଆ କାମ ଖୋଜିବା ଭୟରେ କର୍ମଚାରୀ ଧୀରେ ଧୀରେ କାର୍ଯ୍ୟ କରିଥାନ୍ତି। ଆଗରୁ କ'ଣ ହେଉଥିଲା ନା, ଲୋକମାନଙ୍କୁ ଗୋଟେ କାମ ସରିଗଲା ପରେ ତାକୁ ସେଇଠୁ ଛଟେଇ କରିଦିଆଯାଉଥିଲା ଏବଂ ତାଙ୍କୁ ନୂଆ କାମ ଖୋଜିବାକୁ ପଡ଼ୁଥିଲା। ତ ସେମାନେ କ'ଣ କରନ୍ତି? ଜାଣି ଜାଣି କାମକୁ ଧୀରେ ଧୀରେ କରନ୍ତି, ଯେମିତିକି ସେମାନେ ଡେଲି କାମକୁ ଆସୁଥିବେ ଏବଂ ତାଙ୍କୁ ଡେଲି ପାଇଁ ପଇସା ମିଳୁଥିବ। ତ କାମ ହରାଇବା ଭୟରେ ଏବଂ ନୂଆ କାମ ପୁଣି ସେ ଖୋଜିବେ, ସେଇ ସମୟରେ ସେ ହଇରାଣ ହେବେ, ତ ଏଇସବୁ ଭାବିକି ସେମାନେ ଧୀରେ ଧୀରେ କାମ କରନ୍ତି, ଯାହାଦ୍ୱାରା କି ଫ୍ୟାକ୍ଟ୍ରିର ଲସ୍ ହୁଏ। ପରିଚାଳକ ଓ କର୍ମଚାରୀମାନେ ନିଜ କର୍ତ୍ତବ୍ୟ ପ୍ରତି ଯତ୍ନବାନ ନ ହେଲେ ଫ୍ୟାକ୍ଟ୍ରିର ଲସ୍ ହୁଏ। ତ ଯିଏ ପରିଚାଳକ ବା ଯିଏ ସେଠି ମ୍ୟାନେଜର ଥାଆନ୍ତି, ସେ ଯଦି ନିଜ କାମ ଠିକ୍ସେ କରିବେନି, ସେ ଯଦି କର୍ମଚାରୀଙ୍କୁ ଦେଖିବେନି, ଗାଇଡ଼ କରିବେନି କି କର୍ମଚାରୀ ଠିକ୍ସେ କାମ କରୁଛନ୍ତି କି ନାହିଁ, ଏମ୍ପ୍ଲୟମାନେ ତାଙ୍କର କାମ ଯଦି ଠିକ୍ସେ ନ କରନ୍ତି ଏବଂ ମ୍ୟାନେଜର ଯଦି ତାଙ୍କ କାମ ଠିକ୍ସେ ନ କରନ୍ତି, ତାହେଲେ ତ ଫ୍ୟାକ୍ଟ୍ରିରେ କିଛି କାମ ହୋଇପାରିବନି ଠିକ୍ସେ। ଏବଂ ଯଦି ଫ୍ୟାକ୍ଟ୍ରିରେ କାମ ଠିକ୍ ନହେଲା, ତାହେଲେ ପ୍ରଡ଼କ୍ସନ୍ ହେବନି, ଫ୍ୟାକ୍ଟ୍ରିର ଲସ୍ ହେଇଯିବ। ଏ ତତ୍ତ୍ୱର ଧାରଣା କ'ଣ ଥିଲା, ଅର୍ଥାତ୍ ଆଜମ୍ପସନ୍ କ'ଣ କ'ଣ ଥିଲା? ସଂଗଠନର କାର୍ଯ୍ୟପ୍ରଣାଳୀ ଓ ଉତ୍ପାଦନରେ ଉନ୍ନତି ଆଣିବାକୁ ହେଲେ ବୈଜ୍ଞାନିକ ପଦ୍ଧତି ଓ ନିୟମ ବ୍ୟବହାର କରିବାକୁ ହେବ। ତ ଫ୍ୟାକ୍ଟ୍ରିରେ ଯଦି ଆମେ ଫ୍ୟାକ୍ଟ୍ରିର କାର୍ଯ୍ୟପ୍ରଣାଳୀରେ ଏବଂ ତା'ର ପ୍ରଡ଼କ୍ସନରେ ଯଦି ଆମକୁ ଡେଭଲପମେଣ୍ଟ ଆଣିବାର ଅଛି, ଯଦି ଆମକୁ ସୁଧାରିବାକୁ ଅଛି, ଭଲ କାମ କରିବାର ଅଛି, ଫ୍ୟାକ୍ଟ୍ରିର ବେନିଫିଟ୍ କରିବାର ଅଛି, ତାହେଲେ ଆମକୁ ସାଇଣ୍ଟିଫିକ୍ ସିଷ୍ଟମ୍ ଅନୁସାରେ, ସାଇଣ୍ଟିଫିକ୍ ରୁଲ୍ସ ଆଉ ରେଗୁଲେସନ୍ ଅନୁସାରେ କାମ କରିବାକୁ ପଡ଼ିବ ଏବଂ ଅନୁମାନ ଯେଉଁ କରିକି କାମ କରାଯାଉଥିଲା, ତାକୁ ଛାଡ଼ିବାକୁ ପଡ଼ିବ। ପ୍ରତ୍ୟେକ କର୍ମଚାରୀ ଅର୍ଥ ଦ୍ୱାରା ପ୍ରଭାବିତ ହୋଇଥାନ୍ତି। ତେଣୁ ଭଲ କାର୍ଯ୍ୟ ବଦଳରେ ଯଦି ଆମେ ଉପହାର ଦେବା, ତାହେଲେ ଶିଳ୍ପର ଉତ୍ପାଦକତା ବଢ଼ିବ। ପ୍ରତ୍ୟେକ ଲୋକ ଉପହାର ଦେଲେ ଖୁସି ହୋଇଥାନ୍ତି ଏବଂ ତାଙ୍କ କାମକୁ ସେ ଠିକ୍ସେ କରିଥାନ୍ତି। ତ ଯଦି ଯେଉଁ କର୍ମଚାରୀ ଭଲ କାମ କରୁଛି, ତାକୁ ଆମେ ସେଇ ଭଲ କାର୍ଯ୍ୟ ପାଇଁ ଉପହାର ଦେବା, ସେ ମୋଟିଭେଟ୍ ହେବେ, ସେ ଖୁସି ହେବେ ଏବଂ ତାପରେ ସେ ଆହୁରି ଭଲ କାମ କରିବେ। ତ ଏଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା, ଯିଏ ଭଲ କାମ କରୁଛନ୍ତି ତାଙ୍କୁ ରେକଗ୍ନାଇଜ୍ କରିବା, ତାଙ୍କୁ ପ୍ରାଇଜ୍ ଦେବା, ତାଙ୍କୁ ଆମେ ଉପହାର ଦେବା। ପରିଚାଳକ ନିଜ କାର୍ଯ୍ୟ ପ୍ରତି ଯତ୍ନବାନ ହେବେ ଏବଂ କର୍ମଚାରୀ ତାଙ୍କ ଆଦେଶ ମାନିବେ, କାରଣ ଯିଏ ଭଲ କର୍ମଚାରୀ ସେ ସବୁବେଳେ ପରିଚାଳକଙ୍କ କଥା ମାନିଥାନ୍ତି ବୋଲି ଏଫ୍ ଡବ୍ଲ୍ୟୁ ଟେଲର କହିଛନ୍ତି। ମୁଁ ଏଇଟା ଟିକେ ଛାଡ଼ି ଯାଇଛି କାରଣ ଲେଖିକି। କର୍ମଚାରୀ ଯିଏ, ସେ ପରିଚାଳକଙ୍କ କଥା ମାନି କାର୍ଯ୍ୟ କରିବେ ଏବଂ ନିଜ ମନ ଇଚ୍ଛା କିଛି କାର୍ଯ୍ୟ କରିବେ ନାହିଁ। ମୁଁ ଯେଉଁ କାରଣ ପରେ ଛାଡ଼ି ଯାଇଛି, ତାପରେ ଲେଖିବ କି ଯିଏ ଭଲ କର୍ମଚାରୀ ସେ ପରିଚାଳକଙ୍କ କଥା ମାନି କାର୍ଯ୍ୟ କରେ। ଏହା କହିଥିଲେ ଏଫ୍ ଡବ୍ଲ୍ୟୁ ଟେଲର। ପଢ଼ିବା ଏହି ତତ୍ତ୍ୱର ମୁଖ୍ୟ ନୀତି ଗୁଡ଼ିକ ବା ପ୍ରିନ୍ସିପଲ୍ସ କ'ଣ ଏହି ଥିଓରିର। କାର୍ଯ୍ୟ ପ୍ରକ୍ରିୟା ଗୁଡ଼ିକୁ ବୈଜ୍ଞାନିକ ପଦ୍ଧତିରେ ଆମେ ଅଧ୍ୟୟନ କରିବା ଏବଂ ବୈଜ୍ଞାନିକ ନିୟମ ଅନୁସାରେ କାର୍ଯ୍ୟ ସବୁ କରିବା। ତ କାର୍ଯ୍ୟ, ଫ୍ୟାକ୍ଟ୍ରିରେ କାର୍ଯ୍ୟ କେମିତି ହେବ, କେଉଁଠି କେତିକି ମିଶ୍ରଣ ହେବ, କେଉଁଠୁ କେତିକି ପ୍ରଡ଼କ୍ସନ୍ ବାହାରିବ, କେଉଁ ମାର୍କେଟକୁ କେତିକି ସପ୍ଲାଏ ହେବ, ତାକୁ ସବୁ ସାଇଣ୍ଟିଫିକ୍ ସିଷ୍ଟମ୍ ଅନୁସାରେ ଆମେ ପଢ଼ିବା ବା ଅଧ୍ୟୟନ କରିବା ଏବଂ ସେଇ ଅନୁସାରେ, ସାଇଣ୍ଟିଫିକ୍ ରୁଲ୍ ଅନୁସାରେ ଆମେ ପ୍ରତ୍ୟେକ କାର୍ଯ୍ୟ କରିବା ଏବଂ ଅନୁମାନ କରି କୌଣସି କାର୍ଯ୍ୟ କରିବା ନାହିଁ। ଏକ ନିର୍ଦ୍ଦିଷ୍ଟ ପଦ୍ଧତି ଦ୍ୱାରା କର୍ମଚାରୀଙ୍କୁ ଚୟନ କରିବା ଏବଂ ବୈଜ୍ଞାନିକ ଧାରାରେ ତାକୁ ତାଲିମ ପ୍ରଦାନ କରିବା। ନିର୍ଦ୍ଦିଷ୍ଟ ପଦ୍ଧତି ଦ୍ୱାରା କର୍ମଚାରୀ ଚୟନ କରିବା ଅର୍ଥାତ୍ ଯଦି କେଉଁଠି ହିସାବ କାମ ହେଉଛି, ତାହେଲେ ଯେଉଁମାନେ ଭଲ ହିସାବ କରି ଜାଣନ୍ତି, ସେହିପରି କର୍ମଚାରୀକୁ ଆମେ ସେଇଠି ନିଯୁକ୍ତି ଦେବା, ଯାହାର ଭଲ ମ୍ୟାଥମେଟିକ୍ସ ହୁଏ। ଯଦି କେଉଁଠି ଦ୍ରବ୍ୟର ମିଶ୍ରଣ ହେଉଛି ବା କେଉଁଠି କେତିକି ମିଶ୍ରଣ କରାଯିବା ଉଚିତ, ସେଇ ପାଠ ଯିଏ ପଢ଼ିଛନ୍ତି, ଯାହାର ସେଇ ଉପରେ ଦକ୍ଷତା ଅଛି, ଆମେ ତାଙ୍କୁ ଆଣି। ମେଡ଼ିସିନ ଯିଏ ବନାନ୍ତି, ଠିକ୍ ଅଛି, ତ ସେଇ ଲୋକ ଯାହାର ମେଡ଼ିସିନ ବନେଇବା ପରେ ଆଇଡ଼ିଆ ଥିବ, ଯିଏ ସେ ପାଠ ପଢ଼ିଥିବେ, ଆମେ ସେହିପରି ସ୍କିଲ୍ ଥିବା ଲୋକଙ୍କୁ ଆଣି ସେଠି ବସାଇବା। ଏବଂ ମାର୍କେଟ ଉପରେ ଯାହାର ଜ୍ଞାନ ଅଛି କି କେଉଁଠି କେତିକି ସପ୍ଲାଏ ହେବା ଉଚିତ, କେତିକି ଲୋକ ଥିଲେ କେତିକି ସପ୍ଲାଏ କରାଯାଏ, କେଉଁ ଭଳି ସପ୍ଲାଏ କରାଯାଏ, ତା'ର ଯେଉଁ ରୁଲ୍ସ ଆଣ୍ଡ ରେଗୁଲେସନ୍ ଅଛି, ଆମେ ତାକୁ ଫଲୋ କରି ମାର୍କେଟକୁ ପ୍ରଡ଼କ୍ସନ୍ ଆଉ ପ୍ରଡ଼କ୍ଟର ସପ୍ଲାଏ କରିବା। ଏବଂ ଯେତେବେଳେ ଆମେ କର୍ମଚାରୀ ଚୟନ କରିସାରିବା, ଆମେ ଜାଣିଛେ ଯେ ତାଙ୍କ ଭିତରେ ଦକ୍ଷତା ଅଛି, ଆମେ ତାଙ୍କୁ ସିଲେକ୍ଟ କଲେ, ତାପରେ ମଧ୍ୟ ଆମେ ତାଙ୍କୁ ଟ୍ରେନିଂ ଦେବା ବା ତାଲିମ ଦେବା, that two ବୈଜ୍ଞାନିକ ପଦ୍ଧତିରେ। ଠିକ୍ ଅଛି। ତ ପ୍ରଥମେ ରହିଲା କ'ଣ ନା ବୈଜ୍ଞାନିକ ପଦ୍ଧତିରେ ଅଧ୍ୟୟନ କରିବା ଏବଂ ବୈଜ୍ଞାନିକ ନିୟମ ଅନୁସାରେ କାର୍ଯ୍ୟ କରିବା। ସେକେଣ୍ଡ ହେଉଛି କର୍ମଚାରୀଙ୍କୁ ଦକ୍ଷତା ଅନୁସାରେ ଚୟନ କରିବା ଏବଂ ଆମେ ତାଙ୍କୁ ତାଲିମ ଦେବା। ନେକ୍ସଟ ହେଉଛି ପରିଚାଳକ ଓ କର୍ମଚାରୀ ମଧ୍ୟରେ ଶାନ୍ତି ଓ ସହଯୋଗ ରଖିବା। ପରିଚାଳକ ବା ଯିଏ ମ୍ୟାନେଜର ଅଛନ୍ତି, ଯିଏ ସେଠି କାମ ସବୁ ମ୍ୟାନେଜ୍ କରୁଛନ୍ତି ଏବଂ କର୍ମଚାରୀ ଯେଉଁମାନେ ଅଛନ୍ତି, ତାଙ୍କ ଭିତରେ କେମିତି ପରସ୍ପର କୋଅପରେସନ୍ ରହିବ, ସେମାନେ କେମିତି ଭଲ ଭାବେ ଶାନ୍ତିରେ ସବୁ କାମ କରିବେ, ତା ଉପରେ ଆମେ ଫୋକସ୍ କରିବା ଏବଂ ତାଙ୍କ ଭିତରେ ସହଯୋଗ ଆଣିବା। ଠିକ୍ ଅଛି। ପରିଚାଳକ ଓ କର୍ମଚାରୀଙ୍କ ମଧ୍ୟରେ ଉଚିତ ରୂପେ ଦାୟିତ୍ୱ ବଣ୍ଟନ କରିବା। କେଉଁ ମ୍ୟାନେଜର କେତିକି କାମ ସମ୍ଭାଳିବେ, ମ୍ୟାନେଜର କେମିତି ସବୁ କର୍ମଚାରୀଙ୍କ ଉପରେ ନଜର ରଖିବେ, ଯେଉଁ ଲୋକକୁ ଯେତିକି କାମ ଦିଆଯିବା ଉଚିତ, କିଏ କେତିକି କାମ କରିପାରିବ, କେଉଁ ପରିମାଣରେ କରିପାରିବ, ଆମେ ତାକୁ ସେତିକି କାମ ଦେବା। ଉଚିତ ରୂପେ କାର୍ଯ୍ୟର ବଣ୍ଟନ କରିବା ଉଚିତ। କେଉଁ ଲୋକ କେଉଁ କାମ କରିପାରିବ, ତାହା ଜାଣିକି ଆମେ ତାକୁ ଦେବା। ଫର୍ ଏକ୍ଜାମ୍ପଲ୍, ଯଦି ଜଣକୁ ଡ୍ରାଇଭିଂ ଆସିନି ଏବଂ ଆମେ ଫ୍ୟାକ୍ଟ୍ରି ପ୍ରଡ଼କ୍ଟ ସବୁ ଗୋଟେ ଗାଡ଼ିରେ ଲୋଡ଼୍ କରିକି ତାକୁ କହିବା ଚଲେଇକି ନେଇକି ମାର୍କେଟରେ ପହଞ୍ଚେଇବାକୁ, ସେ ପ୍ରଡ଼କ୍ଟ ତ ମାର୍କେଟରେ ପହଞ୍ଚିବନି, ସେ ଡେଫିନେଟଲି କେଉଁଠି ରହିଯିବ, ନହେଲେ ଆକ୍ସିଡେଣ୍ଟ ହେଇଯିବ। ଠିକ୍ ଅଛି? ତ ବହୁତ ଲସ୍ ହେଇଯିବ। ତେଣୁକରି ଡ୍ରାଇଭର ଯେମିତି ଆମେ ଯାହାକୁ ଭଲ ଡ୍ରାଇଭିଂ ସ୍କିଲ୍ସ ଅଛି ଯାହାର, ସେହିପରି ଗୋଟେ ଲୋକକୁ ଆମେ ଡ୍ରାଇଭର ଭାବେ ନିଯୁକ୍ତି ଦେବା, ଯାହାଦ୍ୱାରା କି ଆମ ପ୍ରଡ଼କ୍ଟ ସେଫଲି ମାର୍କେଟରେ ପହଞ୍ଚିବ। ଠିକ୍ ଅଛି? ତ ପରିଚାଳକ ଓ କର୍ମଚାରୀଙ୍କ ମଧ୍ୟରେ ଉଚିତ ରୂପେ ଦାୟିତ୍ୱ ବଣ୍ଟନ କରିବା ମଧ୍ୟ ଏକ ପ୍ରିନ୍ସିପଲ୍ ଏହାର। ପରିଚାଳନା କମିଟି ବା ମ୍ୟାନେଜମେଣ୍ଟର ଯେଉଁ କମିଟି ରହିଛି, ସେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଗୋଟେ ରଖିବେ। କୌଣସି ଯଦି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନଥିବ, ତାହେଲେ କଦାପି କାର୍ଯ୍ୟ ସଫଳ ହୋଇନଥାଏ। ତେଣୁକରି ଆମକୁ ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖିବାକୁ ପଡ଼ିବ, ଗୋଟେ ଟାର୍ଗେଟ୍ ରଖିବାକୁ ପଡ଼ିବ ଯେ ପ୍ରତି ମାସରେ ଆମକୁ ଏତିକି ଇନକମ୍ କରିବାର ଅଛି ବା ପ୍ରତି ମାସରେ ଆମକୁ ଏତିକି ସାବୁନ ବିକିବାର ଅଛି। ଠିକ୍ ଅଛି? ମୁଁ ତୁମକୁ ଏଠି ସାବୁନ ଫ୍ୟାକ୍ଟ୍ରିର ଉଦାହରଣ ଦେଉଛି, ସୋ that କି ତୁମେ ବୁଝିପାରିବ। ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖାଯିବ କି କେତିକି ଉତ୍ପାଦନ ହେବ, କେତିକି ଇନକମ୍ ହେବ ମାସକୁ, ଯଦ୍ୱାରା କି ଫ୍ୟାକ୍ଟ୍ରି ଗୋଟେ ରୀତିନୀତିରେ ଚାଲିବ, ଗୋଟେ ଲକ୍ଷ୍ୟ ନେଇ ଚାଲିବ। ଠିକ୍ ଅଛି? ଦାୟିତ୍ୱ ଓ ନିୟମ ସବୁ ନିର୍ଦ୍ଧାରଣ କରିବେ ପରିଚାଳନା କମିଟି। ଯଦି ଗୋଟେ କମିଟି ଥିବ, ସେ ଠିକ୍ସେ ସବୁ କାର୍ଯ୍ୟ କାହାକୁ କେତିକି ଦେବା କଥା, କିଏ କେମିତି ରୁଲ୍ସରେ ଚାଲିବ, ଫ୍ୟାକ୍ଟ୍ରି କେତେଟାରେ ଖୋଲିବ, କେତେରେ ବନ୍ଦ ହେବ, ଠିକ୍ ଅଛି, କେତେବେଳେ କେତିକି ଟାଇମ୍ ପାଇଁ ଲୋକଙ୍କୁ ରେଷ୍ଟ ଦିଆଯିବ, ଏଇସବୁ ନିୟମ କାନୁନ ବନେଇବେ ପରିଚାଳନା କମିଟି। ଭଲ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ଉପହାର ଦେଇ ତାଙ୍କୁ ପ୍ରୋତ୍ସାହନ ଦେବା ମଧ୍ୟ ଗୋଟେ ମୁଖ୍ୟ ନୀତି। ଏହା କରିବା ଦ୍ୱାରା କର୍ମଚାରୀଙ୍କର ପ୍ରୋତ୍ସାହନ ବଢ଼ିଥାଏ, ସେ ଉତ୍ସାହିତ ହୋଇଥାନ୍ତି, ମୋଟିଭେସନ୍ ପାଆନ୍ତି ଏବଂ ଭଲ କାମ କରିଥାନ୍ତି। ଏସବୁ ନୀତି ଦ୍ୱାରା ଉତ୍ପାଦନ ବୃଦ୍ଧି ହୋଇପାରିବ ବୋଲି ଏଫ୍.ଡବ୍ଲ୍ୟୁ. ଟେଲର କହିଥିଲେ। କିଛି କି ଟେକ୍ନିକ୍ସ ବା ମୁଖ୍ୟ କୌଶଳ ପଢ଼ିବା। ଏହି ତତ୍ତ୍ୱର କିଛି ଗୋଟେ ଟେକ୍ନିକ୍, କେମିତି କାର୍ଯ୍ୟ ସବୁ ଭଲସେ କରାହେବ। ଠିକ୍ ଅଛି? ସମୟ ଓ ଗତି ଅଧ୍ୟୟନ, ଯାହାକୁ ଇଂଲିଶରେ କୁହାଯାଏ ଟାଇମ୍ ଆଣ୍ଡ ମୋସନ୍ ଷ୍ଟଡ଼ିଜ୍। କର୍ମଚାରୀଙ୍କ ଗତିବିଧିକୁ ନଜର କରିବା ଏବଂ କାର୍ଯ୍ୟକୁ ଅଧ୍ୟୟନ କରିବା, କେଉଁ ଉପାୟରେ ଉତ୍ପାଦନ ବୃଦ୍ଧି କରାଯାଇପାରିବ ସେଇ ଉପାୟ ଖୋଜିବା। ତ ଫର୍ ଏକ୍ଜାମ୍ପଲ୍, ଯଦି ଗୋଟେ ଜାଗାରେ ସାବୁନ ବନା ହେଉଛି ଏବଂ ଆଉ ଗୋଟେ ଜାଗାରେ ତା'ର ପ୍ୟାକିଂ ହେଉଛି ଏବଂ ଗୋଟେ ଜାଗାରେ ତାକୁ ଗାଡ଼ିରେ ଲୋଡ଼୍ କରି ପଠାହେଉଛି, ତ କର୍ମଚାରୀ କ'ଣ କରିବେ ନା ଗୋଟେ ଜାଗାରେ ପ୍ୟାକିଂ କଲେ, ଗୋଟେ ଜାଗାରେ ବନେଇଲେ ସାବୁନ, ଆଉ ଗୋଟେ ଜାଗାରେ ଆଣି ପ୍ୟାକିଂ କଲେ, ଆଉ ଗୋଟେ ଜାଗାରେ ଆଣି ଲୋଡ଼୍ କଲେ, ତ ଏଠୁ ସେଠିକି ଚାଲିବାରେ ବହୁତ ଟାଇମ୍ ୱେଷ୍ଟ ହେଉଛି। ଯଦି ଏହାକୁ ମ୍ୟାନେଜମେଣ୍ଟ ଲକ୍ଷ୍ୟ କରିଥିବ ଏବଂ ସେ କ'ଣ କରିବ ନା ଯେଉଁଠି ପ୍ରଡ଼କ୍ଟ ବନା ହେଉଛି ସେ ପାଖରେ ହିଁ ପ୍ୟାକିଂ, ସେଇ ପାଖରେ ହିଁ ଆମେ ଲୋଡ଼୍ କରିକି ଯଦି ପଠେଇବା, ଏଇସବୁ କାମ ଯଦି ହେବ, ତାହେଲେ କ'ଣ ହେବ ନା ଉତ୍ପାଦନ ବୃଦ୍ଧି ହେଇପାରିବ। ଯନ୍ତ୍ରର ମାନକୀକରଣ, ଉନ୍ନତ ମାନର ଯନ୍ତ୍ରପାତିର ବ୍ୟବହାର କରି। ବେଳେବେଳେ କ'ଣ ହୁଏ ନା ମେସିନ୍ ଖରାପ ହେଇଯାଇଥାଏ ଏବଂ ସେଇ ଖରାପ ମେସିନ୍ରେ କାମ ଚାଲିଥାଏ ଏବଂ ଆମେ ଜାଣିଛେ ଯେତେବେଳେ ମେସିନ୍ ଖରାପ ହୁଏ, ସେ ବେଶୀ ଇଲେକ୍ଟ୍ରିସିଟି ଟାଣେ। ଠିକ୍ ଅଛି? ଆଉ ଖରାପ ମେସିନ୍ରେ କାମ କଲେ ହୁଏତ କାମ ବି ଖରାପ ହୋଇପାରେ। ତ ଭଲ କ୍ୱାଲିଟିର ମେସିନ୍ ଆମେ ୟୁଜ୍ କରିବା। ଯନ୍ତ୍ରର ମାନକୀକରଣ ଅର୍ଥାତ୍ ଉନ୍ନତ ମାନର ଭଲ କ୍ୱାଲିଟିର ମେସିନ୍ ୟୁଜ୍ କରିବା। ଦକ୍ଷତା ଅନୁସାରେ କର୍ମଚାରୀଙ୍କୁ କାର୍ଯ୍ୟ ବାଣ୍ଟିବା, କାହାର କେଉଁ ସ୍କିଲ୍ ଅଛି। ଯେମିତି ମୁଁ କହିସାରିଛି, ଯାହାକୁ ଭଲ ହିସାବ କରି ଆସିଛି ତାକୁ ହିସାବ କରିବାକୁ ଦିଆଯିବ, ଯାହାକୁ ଭଲ ପ୍ରଡ଼କ୍ଟକୁ ସଜେଇ ଆସିଛି ସେ ପ୍ରଡ଼କ୍ଟ ସଜେଇବ। ଠିକ୍ ଅଛି? ତ ଯାହାର ଯେଉଁ ସ୍କିଲ୍ ଅଛି ତାକୁ ସେଇ କାମ ଦେବା। ଯେଉଁ କର୍ମଚାରୀ ଯେତିକି କାର୍ଯ୍ୟ କରିବେ, ସେଥିପାଇଁ ସେମାନଙ୍କୁ ସେଇ ହିସାବରେ ଦରମା ଦିଆଯିବ। ଉପସ୍ଥାନ ଅନୁସାରେ ବା ମାସକୁ କିଏ କେତେ ଦିନ ଆସିଲା ସେଇ ଅନୁସାରେ ଦରମା ଦେବାନି, କିଏ କେତିକି କାର୍ଯ୍ୟ କଲା ତାକୁ ସେଇ ଅନୁସାରେ ଦରମା ଦେବା। ଠିକ୍ ଅଛି? ଏହା ହେଉଛି କି ଟେକ୍ନିକ୍ସ ବା ମୁଖ୍ୟ କୌଶଳ ବୈଜ୍ଞାନିକ ପରିଚାଳନା ତତ୍ତ୍ୱର। ନେକ୍ସଟ ଆମେ ପଢ଼ିବା କ୍ରିଟିସିଜମ୍ ବା ସମାଲୋଚନା। ଏହି ତତ୍ତ୍ୱକୁ କାହିଁକି ସମାଲୋଚନା କରାଯାଇଛି? ନମ୍ବର 1, କାର୍ଯ୍ୟ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ ଅମାନବିକ ହୋଇଗଲା। ଅର୍ଥାତ୍ ମନୁଷ୍ୟର ଇମୋସନ୍, ମଣିଷ କେତିକି କାମ କରିପାରେ, ତା ବଡି କେତେବେଳେ ଥକିଯିବ, ତା ମନ ଯଦି ଭଲ ନଥିବ ସେ ହୁଏତ ଭଲ କାମ କରିପାରିବନି। ତାକୁ ଦକ୍ଷତା ଜଣାଥିଲେ ବି ଯଦି ତା'ର ଇମୋସନ୍ ଠିକ୍ ନାହିଁ, ତା ମନ ଯଦି ଭଲ ନାହିଁ, ହୁଏତ ସେ କାମ କରିବନି। ବା ଏହିସବୁ ଆସ୍ପେକ୍ଟକୁ ଏହି ଥିଓରିରେ ଲେଖାଯାଇ ନାହିଁ। ଠିକ୍ ଅଛି? ତ କାର୍ଯ୍ୟ ପ୍ରକ୍ରିୟା ଉପରେ ହିଁ କେବଳ ଫୋକସ୍ କରାଗଲା, ଫ୍ୟାକ୍ଟ୍ରି ଉପରେ ଫୋକସ୍ କରାଗଲା, କିନ୍ତୁ ମଣିଷମାନଙ୍କର ଡେଭଲପମେଣ୍ଟ, ୱାର୍କରମାନଙ୍କର ଚିନ୍ତା କିଛି କରାଗଲାନି। କେବଳ ଫ୍ୟାକ୍ଟ୍ରିର ଚିନ୍ତା ହେଉଛି, ଫ୍ୟାକ୍ଟ୍ରିର ବେନିଫିଟ୍ର ଚିନ୍ତା ହେଉଛି। କାହିଁ କେଉଁଠି ବି ଲେଖା ହେଇନି ଯେ କେମିତି କଲେ ୱାର୍କରମାନଙ୍କ ଜୀବନର ମାନରେ ଉନ୍ନତି ଆସିବ, ସେମାନେ କେମିତି ଭଲରେ ବଞ୍ଚିବେ, ତାଙ୍କ ଖୁସି ବିଷୟରେ କିଛି ଲେଖା ହେଇନି। ଠିକ୍ ଅଛି? ମଣିଷ କେବେ ବି ଯନ୍ତ୍ର ହୋଇପାରିବନି ଏବଂ ଯନ୍ତ୍ର ପରି ସେ ସବୁବେଳେ ସବୁଦିନ ଏକା କାମ କରିପାରିବନି। ଜଣଙ୍କ ମନ ଭଲ ନାହିଁ, ହୁଏତ ସେ ଭଲ କାମ କରିନପାରେ। କେବଳ କାର୍ଯ୍ୟକ୍ଷମତା ଉପରେ ନଜର ଦେବା ଏବଂ ମନୁଷ୍ୟର ମନୋଭାବକୁ ଅଣଦେଖା କରିଦେବା। କେବଳ ଆମେ ଯଦି ଫୋକସ୍ କରିବା କି ହଁ, ଇଏ ଭଲ କାମ ଜାଣିଛି ତ ତାକୁ କାମ ଦେବା, ହୁଏତ ଯେଉଁଦିନ ଇଣ୍ଟରଭ୍ୟୁ ଦେବା ପାଇଁ ଗୋଟେ ଏମ୍ପ୍ଲୟି ଆସିଛି, ତା ମନ ଭଲ ନାହିଁ ଏବଂ ସେ କିଛି ଭୁଲି ଯାଇଛି, ସେ ଡରି ଯାଇଛି ବୋଲି ସେ କହିପାରିଲାନି, କିନ୍ତୁ ତା ଭିତରେ ସେଇ କ୍ଷମତା ଅଛି। ଠିକ୍ ଅଛି? ତ ମନୋଭାବକୁ ବୁଝିବା ଉଚିତ, ମଣିଷର ଭାବନା ବୁଝିପାରିବା ଉଚିତ। କର୍ମଚାରୀଙ୍କ ସୃଜନଶୀଳତାରେ ବାଧା ହୋଇଗଲା। ଅର୍ଥାତ୍ ଯଦି ଗୋଟେ କର୍ମଚାରୀକୁ ଜଣାଅଛି କି କେମିତି ପ୍ରଡ଼କ୍ଟଟି ସଜେଇଲେ ସୁନ୍ଦର ଦେଖାଯିବ, କିନ୍ତୁ ମ୍ୟାନେଜର କହୁଛି ନାଇଁ, ସେମିତି ସଜାନି, ଅଲଗା ପ୍ରକାର ସଜାଅ, ହୁଏତ ସେଇଠି ତା ସୃଜନଶୀଳତା ବା ସେ ଯେଉଁ ଇନୋଭେସନ୍ ଜାଣିଛି, ସେ ଯେଉଁ କାମ ଜାଣିଛି, ସେଇଥିରେ ବାଧା ସୃଷ୍ଟି ହେଲା। ସେ ତା ମନ ଅନୁସାରେ କାମ କରିପାରିଲାନି। ହୁଏତ ସେ ଯଦି ସେମିତି ସଜେଇଥାନ୍ତା, ଯଦି ସେମିତି ବନେଇଥାନ୍ତା, ଆଉ ଟିକେ ପ୍ରଡ଼କ୍ଟ ଭଲ ବିକ୍ରି ହେଇଥାନ୍ତା, ବେଶୀ ବିକ୍ରି ହେଇଥାନ୍ତା। ଠିକ୍ ଅଛି, ଲୋକମାନଙ୍କୁ ସେ ହୁଏତ ବେଶୀ ପସନ୍ଦ ଆସିଥାନ୍ତା। କର୍ମର ଚାପ ବଢ଼ିଗଲା। ଲୋକମାନଙ୍କ ଉପରେ କାମର ଚାପ ବଢ଼ାଯାଉଛି ଏବଂ ଲୋକମାନଙ୍କ ବିଷୟରେ କିଛି ଧ୍ୟାନ ଦିଆଯାଉନାହିଁ। ଏହା ହେଉଛି ସମାଲୋଚନାର ପଏଣ୍ଟସ୍ ବା ଏହି ପଏଣ୍ଟ ଦ୍ୱାରା ଏହି ତତ୍ତ୍ୱକୁ ସମାଲୋଚନା କରାଯାଏ। ଲୁଇସ୍ ବ୍ରାଣ୍ଡିସ୍ ପ୍ରଥମ ଥର ପାଇଁ ସାଇଣ୍ଟିଫିକ୍ ମ୍ୟାନେଜମେଣ୍ଟ ଶବ୍ଦ ଦେଇଥିଲେ 1910 ମସିହାରେ। ମାତ୍ର ଏଫ୍.ଡବ୍ଲ୍ୟୁ. ଟେଲର ଏ ଶବ୍ଦକୁ ବ୍ୟବହାର କରି ନିଜର ତତ୍ତ୍ୱ ଦେଲେ 1911 ମସିହାରେ। ସେ ଗୋଟେ ପୁସ୍ତକ ଲେଖିଥିଲେ, The Principles of Scientific Management, 1911 ମସିହାରେ। ସେହି ପୁସ୍ତକରେ ହିଁ ସେ ତାଙ୍କ ଥିଓରି ଦେଇଥିଲେ। କିନ୍ତୁ ଏଇ ଯେଉଁ ୱାର୍ଡ଼ ଅଛି ସାଇଣ୍ଟିଫିକ୍ ମ୍ୟାନେଜମେଣ୍ଟ, ତାକୁ ଲୁଇସ୍ ବ୍ରାଣ୍ଡିସ୍ ପ୍ରଥମେ ବନେଇଥିଲେ। ଠିକ୍ ଅଛି। କିନ୍ତୁ ଯଦି କ୍ୱେଶ୍ଚିନ୍ ଆସିଲା କି କିଏ ଦେଇଛନ୍ତି ଏ ୱାର୍ଡ଼ଟାକୁ, ତାହେଲେ ଲୁଇସ୍ ବ୍ରାଣ୍ଡିସ୍। ଠିକ୍ ଅଛି। ତ ଟିକେ ଜାଣି ରଖ ଡିଫରେନ୍ସ। ଫାଦର ହେଉଛନ୍ତି, ଥିଓରି ଦେଇଛନ୍ତି ଏଫ୍.ଡବ୍ଲ୍ୟୁ. ଟେଲର, କିନ୍ତୁ ୱାର୍ଡ଼ଟି ବନେଇଥିଲେ ଲୁଇସ୍ ବ୍ରାଣ୍ଡିସ୍। ଠିକ୍ ଅଛି। Thank you so much. Please ମୋତେ ସମସ୍ତେ କମେଣ୍ଟ କରି ଜଣାଅ କି ତୁମମାନେ କେଉଁ ସିଲାବସ୍ ଫଲୋ କରୁଛ, ନୂଆ କି ପୁରୁଣା। ସେ ଅନୁସାରେ ମୁଁ ମୋର ଭିଡ଼ିଓସ୍ ଅପଲୋଡ଼ କରିବି।